Hello friends, welcome back to another fresh episode of Tech. Internet ତ ଆମେ ଡେଲି ଲାଇଫ୍ରେ ୟୁଜ୍ କରିଥାଉ, ନୋ ଡାଉଟ୍। ବଟ୍ ଆପଣ କେବେ ଭାବିଛନ୍ତି କି ଯେ ଇଣ୍ଟରନେଟ୍ ଚାଲେ କେମିତି? ଇଣ୍ଟରନେଟ୍ର ମାଲିକ କିଏ? ବହୁତ ଲୋକ ଭାବୁଥିବେ ଯେ ଇଣ୍ଟରନେଟ୍ ବୋଧହୁଏ ସାଟେଲାଇଟ୍ ଦ୍ୱାରା ଚାଲୁଥିବ କିମ୍ବା ବଡ଼ ବଡ଼ ଟାୱାର ଦ୍ୱାରା ଚାଲୁଥିବ। ବଟ୍ ସିକ୍ରେଟ୍ ହେଉଛି କିଛି ଅଲଗା। ଆଣ୍ଡ ବହୁତ ଲୋକ ଏହା ମଧ୍ୟ ଭାବୁଥିବେ ଯେ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ, ବିଏସ୍ଏନ୍ଏଲ୍ ଏହିସବୁ କମ୍ପାନୀମାନେ ହେଉଛନ୍ତି ଇଣ୍ଟରନେଟ୍ର ମାଲିକ। ବଟ୍ ଏହା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଭୁଲ। ଏମାନଙ୍କ ଉପରେ ମଧ୍ୟ ଆହୁରି ବଡ଼ ବଡ଼ ଲୋକ ଅଛନ୍ତି, ଆହୁରି ବଡ଼ ବଡ଼ କମ୍ପାନୀମାନେ ଥାଆନ୍ତି। ତ ସେମାନେ ଆକ୍ଚୁଆଲି କିଏ? ଇଣ୍ଟରନେଟ୍ ପ୍ରକୃତରେ ଚାଲେ କେମିତି? ଏହାର ଅସଲି ମାଲିକ କିଏ? ଆଣ୍ଡ ଆମେ ଯେଉଁ ଇଣ୍ଟରନେଟ୍ ୟୁଜ୍ କରିଥାଉ, ତାହା ଆମ ପାଖରେ ଆସି ପହଞ୍ଚିଥାଏ କେମିତି? ଯେମିତିକି ବର୍ତ୍ତମାନ ଆପଣ ମୋର ଏହି ଭିଡ଼ିଓଟି ଦେଖୁଛନ୍ତି, ତ ଏହା ଆପଣଙ୍କ ପାଖରେ ଆସି ପହଞ୍ଚିଛି କେମିତି? ଏହିସବୁ ବିଷୟରେ ଆମେ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ଜାଣିବା। ପ୍ରକୃତରେ ଆମର ଇଣ୍ଟରନେଟ୍ ଚାଲେ ଅପ୍ଟିକ୍ ଫାଇବର କେବୁଲ୍ସ ଦ୍ୱାରା। ଅପ୍ଟିକ୍ ଫାଇବର କେବୁଲ୍ ସାଧାରଣ ଭାଷାରେ କହିବାକୁ ଗଲେ ଏହା ହେଉଛି ଏକ ତାର। ଏହି ତାର ଦେଇ ଆମ ଇଣ୍ଟରନେଟ୍ ଚାଲେ। ଆମର ଡାଟା ସବୁ ଏହି କେବୁଲ୍ ମଧ୍ୟ ଦେଇ ଯିବା ଆସିବା କରିଥାଏ। ଆପଣ ଅନଲାଇନରେ କୌଣସି ଭିଡ଼ିଓ ଦେଖନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ ପଠାନ୍ତୁ, ସେହି ସବୁ ଡାଟା ଏହି ତାର ଦେଇ ଯାଇଥାଏ ଏବଂ ଏହି ତାର ଦେଇ ଆସିଥାଏ। ଆପଣ ମୋର ବର୍ତ୍ତମାନ ଯେଉଁ ଏହି ଭିଡ଼ିଓଟି ଦେଖୁଛନ୍ତି, ତାହା ମଧ୍ୟ କୌଣସି ନା କୌଣସି କେବୁଲ୍ ଦେଇ ଆପଣଙ୍କ ପାଖରେ ଆସି ପହଞ୍ଚୁଛି। ତବେ ଆପଣ ଭାବୁଥିବେ ଯେ ମୋ ଫୋନ୍ରେ ତ କୌଣସି କେବୁଲ୍, କୌଣସି ତାର ଲାଗିନାହିଁ, ତ ଏସବୁ ଜିନିଷ ସମ୍ଭବ ହେଇପାରୁଛି କେମିତି? ଆଣ୍ଡ ଯଦି ଏଭଳି କିଛି କେବୁଲ୍ ବି ଅଛି, ତାହାକୁ ବିଛଉଛି କିଏ? ଆଣ୍ଡ ସେଇ ସବୁ କେବୁଲ୍କୁ ଆମେ ଆଜି ପର୍ଯ୍ୟନ୍ତ ଦେଖିନାହେଁ କାହିଁକି? ତାହାକୁ ବିଛାଯାଇଛି କେଉଁଠି? ସେଇ ଭିତର ଦେଇ ଆମ ଡାଟା ଆସୁଛି କେମିତି? ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ଆଣ୍ଡ ଏଥିରେ ଏୟାରଟେଲ୍, ଜିଓ, ଆଇଡ଼ିଆ, ଭୋଡ଼ାଫୋନ୍, ବିଏସ୍ଏନ୍ଏଲ୍ ଏମାନଙ୍କର ଭୂମିକା କ'ଣ? ପ୍ରକୃତରେ ଅପ୍ଟିକ୍ ଫାଇବର କେବୁଲ୍ ହେଉଛି ଗୋଟିଏ ମଣିଷର ବାଳ ଭଳି ପତଳା। ଏହାକୁ ସମୁଦ୍ର ମଧ୍ୟ ଦେଇ ସାରା ଦୁନିଆରେ ବିଛାଯାଇଛି। ଏହାକୁ ବହୁତ ସୁରକ୍ଷିତ ଭାବରେ ସମୁଦ୍ର ମଧ୍ୟରେ ବିଛାଯାଏ, ଯେମିତିକି ଏହାର କୌଣସି ବି କ୍ଷତି ହେବ ନାହିଁ। ଅପ୍ଟିକ୍ ଫାଇବର କେବୁଲକୁ ସାତଟି କୋଟିଂ ଦେଇ ରଖାଯାଏ। ସାତୋଟି ଷ୍ଟ୍ରଙ୍ଗ ଲେୟାର ଭିତରେ ତାହାକୁ ରଖାଯାଏ, ଯେମିତିକି ଆପଣ ବର୍ତ୍ତମାନ ଭିଡ଼ିଓରେ ଦେଖିପାରୁଥିବେ। ଏଥିରେ କୌଣସି ପ୍ରକାରର କ୍ଷତି ପହଞ୍ଚିବାଟା ବହୁତ ମୁସ୍କିଲ। ଏଥିରେ କୌଣସି ପ୍ରକାରର ବି କ୍ଷତି ସହଜରେ ପହଞ୍ଚିପାରେ ନାହିଁ। ଆଣ୍ଡ ମଝିରେ ମଝିରେ ଏହିସବୁ କେବୁଲ ଗୁଡ଼ିକୁ ଚେକ୍ ମଧ୍ୟ କରାଯାଏ। ମଝିରେ ମଝିରେ ଏହି କେବୁଲ ଗୁଡ଼ିକର ବହୁତ ଭଲ ଭାବରେ ମେଣ୍ଟେନାନ୍ସ ମଧ୍ୟ କରାଯାଏ। ତ ଏଠି ବଡ଼ ବଡ଼ କମ୍ପାନୀମାନେ ନିଜ ପଇସା ଲଗାଇ ସମୁଦ୍ର ଭିତରେ ଏହି କେବୁଲ ଗୁଡ଼ିକୁ ବିଛେଇଥାନ୍ତି। ଏମାନଙ୍କୁ କୁହାଯାଏ ଟିୟର ୱାନ୍ କମ୍ପାନୀ। ଆଣ୍ଡ ଏମାନେ ନିଜ ପଇସାରେ ସମୁଦ୍ର ଭିତରେ ଏହି କେବୁଲ ଗୁଡ଼ିକୁ ବିଛେଇଥାନ୍ତି। ଆଣ୍ଡ ଯଦି ଆମେ ଇଣ୍ଡିଆ କଥା ଦେଖିବା, ତ ଇଣ୍ଡିଆରେ ଟାଟା କମ୍ୟୁନିକେସନ୍ କମ୍ପାନୀ ନିଜ ପଇସା ଲଗାଇ ସମୁଦ୍ର ମଧ୍ୟରେ ଏହି କେବୁଲ ଗୁଡ଼ିକ ବିଛେଇଥାନ୍ତି। ତାପରେ ଏମାନଙ୍କ ତଳେ ଆସନ୍ତି ଟିୟର ଟୁ କମ୍ପାନୀ, ଯେମିତିକି ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍, ବିଏସ୍ଏନ୍ଏଲ୍। ଏମାନେ ଯେଉଁମାନେ ପୁରା ଦେଶରେ ନିଜର ନେଟୱାର୍କକୁ ବିଛେଇ ରଖିଥାନ୍ତି। ଏମାନେ ଟିୟର ୱାନ୍ କମ୍ପାନୀକୁ ପଇସା ଦେଇ ଇଣ୍ଟରନେଟ୍ ପ୍ୟାକେଜ୍ କିଣିଥାନ୍ତି। ସପୋଜ୍ ଧରନ୍ତୁ, ଯଦି ଆମେ ଇଣ୍ଡିଆ କଥା ଦେଖିବା, ତ ଇଣ୍ଡିଆରେ ଟାଟା କମ୍ୟୁନିକେସନ୍ କମ୍ପାନୀ ନିଜ ପଇସା ଲଗାଇ ସମୁଦ୍ର ଭିତରେ କେବୁଲ ବିଛେଇଥାନ୍ତି। ତ ଏଠି ଟାଟା ଠାରୁ ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍ ପଇସା ଦେଇ ଇଣ୍ଟରନେଟ୍ ପ୍ୟାକେଜ୍ କିଣନ୍ତି ଏବଂ ସେମାନେ ଆମକୁ ଦିଅନ୍ତି। ତ ଏଠି ଯେଉଁମାନେ ସମୁଦ୍ର ଭିତରେ କେବୁଲ ବିଛେଇଥାନ୍ତି, ସେମାନଙ୍କୁ କାହାକୁ ପଇସା ଦେବାକୁ ପଡ଼େ ନାହିଁ। ତ ପ୍ରକୃତରେ ଏଠି ସେମାନେ ହେଉଛନ୍ତି ମେନ୍। ସେମାନଙ୍କ ଠାରୁ ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍ ଆଦି ଇଣ୍ଟରନେଟ୍ କିଣନ୍ତି ଏବଂ ସେମାନଙ୍କ ତଳେ ପୁଣି କିଛି ଛୋଟ ଛୋଟ ଲୋକାଲ କମ୍ପାନୀ ଥାନ୍ତି, ଯେଉଁମାନେ କି ଆମକୁ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ କରିଥାନ୍ତି ଆଣ୍ଡ ଆମ ଫୋନ୍ କିମ୍ବା କମ୍ପ୍ୟୁଟରକୁ ଆଣି ଆମ ପାଖରେ ଇଣ୍ଟରନେଟ୍ ପହଞ୍ଚାଇଥାନ୍ତି। ତ ଫ୍ରେଣ୍ଡସ୍, I Hope କି ଆପଣ ଏଥର ଗୋଟେ ନର୍ମାଲ ନଲେଜ ପାଇଯାଇଥିବେ ଯେ ପ୍ରକୃତରେ ଇଣ୍ଟରନେଟ୍ ଚାଲେ କେମିତି ଆଣ୍ଡ ଏହାର ମାଲିକ କିଏ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ଚାହିଁଲେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ, ଯାହାଫଳରେ ସେମାନେ ବି ଏ ବିଷୟରେ ନଲେଜ ପାଇପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye.